ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କିଛି ଫୁଲକୋବି ଆଣିଛି, ଆଜି ତରକାରୀ କରିବା ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ମୁଁ ଫୁଲକୋବି କାଟିକି 10-15 ମିନିଟ୍ ହେଲା ମୁଁ ହଳଦୀ ପାଣିରେ ବୁଡ଼ାଇ ରଖିଛି, କାରଣ ଏଟାରେ ଏବେ ବର୍ଷା ସିଜିନ୍, ପୋକ ଥିଲେ ବାହାରିଯିବ। ଦେଖନ୍ତୁ, ଏବେ କାଢ଼ି ନେବା ଫୁଲକୋବିକୁ। କାଢ଼ି ଆଉ ଥରେ ଧୋଇ ନେବା। ତା ଭିତରେ ଛୋଟ ଛୋଟ ପୋକ ଥିବ, ସେ ବାହାରିଯିବ ହଳଦୀ ପାଣିରେ। ଦେଖନ୍ତୁ, ମୁଁ ଆଉ ଥରେ ଧୋଇଦେଲି। ବସ୍, ଭଲ ଭାବରେ ଧୋଇଦେଲି। କିଛି ଆଳୁ କାଟିଛି, 2ଟା ଆଳୁ କାଟିକି ଛୋଟ ଛୋଟ ପିସ୍ କରି ରଖିଛି, ଧୋଇ ଦେଇଛି। ଫୁଲକୋବି ପାଇଁ ସାମାନ ଦରକାର ମସଲା ପାଇଁ। ଦେଖନ୍ତୁ, ଗୋଟେ ପିଆଜ ଚୁନ ଚୁନ କରି କାଟି ଦେଇଛି, କିଛି ବିଲାତି, ଏହାକୁ ପେଷ୍ଟ କରିବା। ପିଆଜ ଗୋଟେ ଗୋଟା ପିଆଜ, ଅଦା 1 ଇଞ୍ଚ ଅଦା, 4-5ଟା ରସୁଣ, ଗୋଟେ ଚାମଚ ଜିରା, 1.5 ଚାମଚ ଜିରା ନେବା। ଏଟା ଗୋଟେ ଭଲ ପେଷ୍ଟ ତିଆରି କରିବା। ଦେଖନ୍ତୁ, କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଫୁଲକୋବିକି ଦେଇଦେବା ଭାଜିବା ପାଇଁ। ଅଳ୍ପ ହଳଦୀ, କିଛି ଲୁଣ, ଦେଖନ୍ତୁ, ଫୁଲକୋବି ଆମର ଭଜା ହେଇଗଲାଣି। ଏବେ କାଢ଼ି ନେବା। ଆଉ ଅଳ୍ପ ତେଲ ଦେଇଦେବା ଆଳୁ ଭାଜି। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି, ତ କାଢ଼ି ନେବା। ଅଳ୍ପ ତେଲ ଦେଇଦେଲି ମସଲା ପାଇଁ। ତେଲ ଆମର ଗରମ ହେଇଯାଇଛି। ଅଳେଇଚ ଡାଲଚିନି ପକାଇଦେଲି, ଦୁଇଟା ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇଦେଲି, କିଛି ଜିରା, ପିଆଜ ଦେବା।
ପିଆଜ ଆମ ଭାଜି ଆସିଲାଣି, ମସଲା ଦେଇଦେବା। ମସଲାର ଶୁଖିଲା ଗୁଣ୍ଡ ମସଲା ଦେଇଦେବା। ଲୁଣ ଦେଇଦେଲି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହଳଦୀ, ଭଲ ଭାବେ କଷିଦେବା। ମସଲା ଆମର କଷି ଆସିଲାଣି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ତେଲ ଛାଡ଼ି ଦେଇଛି। ଆଳୁ ଦେଇଦେବା। ଦେଇକି ଭଲ ଭାବେ ତା ସାଙ୍ଗେ କଷେଇଦେବା। ଭଲ ଭାବରେ କଷା ହେଇଯାଇଛି। ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଲି। ତା ସାଙ୍ଗେ ଫୁଲକୋବି ଦେଇଦେବା। ଘୋଡ଼ା ଦେଇଦେବା, 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଦେଖାଉଛି, ଆମର ଆଳୁ ହେଇଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି ଭଲ ଭାବରେ। କିଛି ଗରମ ମସଲା ଦେଇଦେବା, 1 ଚାମଚ। ଗ୍ୟାସଟାକୁ ବନ୍ଦ କରିଦେବା। ଧନିଆ ପତ୍ର, 5 ମିନିଟ୍ ଘୋଡ଼ା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ଟା କେତେ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଥରେ ବନାନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।